ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆସିଛି ଯାଜପୁରକୁ, ବାଣପୁର। ଆମର ଜାଣିଥିବେ ଆମ ଟ୍ରାଇବ୍ ଭ୍ଲଗର ରାଣୀ, ତାକୁ ଦେଖା କରିବା ପାଇଁ ଆସିଛି। ଦେଖା ମିଳିବ କି ନାହିଁ ମୁଁ ଏତେ ପର୍ଯ୍ୟନ୍ତ ଜାଣିନାହିଁ। ଆଉ ଯିବା ତା ପାଖକୁ, ଦେଖିବା ତା ଘର ଏଇ ବାଣପୁରରେ କେଉଁଠି ସେ ରହୁଛନ୍ତି। ଆମେ ଯିବା, ତାଙ୍କ ସହିତ ମିଟ୍ କରିବା। ମୁଁ ଏବେ ବାଣପୁରରେ ଅଲରେଡ଼ି ପହଞ୍ଚି ସାରିଛି। ଦେଖୁଥିବେ, ଇଏ ହେଉଛି ଆମର ମା ବୁଢ଼ୀ କଣ୍ଟେଇ ମନ୍ଦିର। ଆଉ ବହୁତ ସୁନ୍ଦର ସଜା ହେଇଗଲାଣି। ଏଇଠି ବ୍ୟାଚ୍ ଫିଷ୍ଟ ବେଳେବେଳେ କରୁ ଆମେ, ଆଉ ସବୁ ସାଙ୍ଗସାଥିମାନେ ଆସିକି କରନ୍ତି। ବହୁତ ଏଠି ଭଲ ପ୍ଲେସ୍ ଭୋଜି ପାଇଁ, ପିକନିକ୍ ଟୁର୍ ଏଇଟା। ଆଉ ବହୁତ ସବୁଆଡ଼େ ସଜା ହେଇଗଲାଣି, ରାସ୍ତା ନିର୍ମଳ ପୁରା ଟୋଟାଲ। ବରଗଛ, ଝାଙ୍କୁଳିଆ ବରଗଛ ସହିତ ବିଭିନ୍ନ ଆମ୍ବ ଗଛ, ଓସ୍ତ ଗଛ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ସେଠି ଗୋଟେ ଷ୍ଟାଚୁ ବାଗା ହେଉଛି, ବହୁତ ସୁନ୍ଦର ଷ୍ଟାଚୁଟେ ଦେଖନ୍ତୁ, ଆଉ ବହୁତ ଖୁସି ଲାଗୁଛି। ଆଉ ଯିବା, ଦେଖିବା, ରାଣୀଙ୍କ ସହିତ କଥା ହେବା କେମିତି। ରାଣୀ ଆମ ଯାଜପୁର ପାଇଁ ଗର୍ବ ଗୌରବ, ୟୁଟ୍ୟୁବର ରାଣୀ ସେ ଯେହେତୁ ପୁରା ଭାଇରାଲ ଏବେ ଅଛନ୍ତି। ଆମେ ଯିବା, ତାଙ୍କ ସହିତ କଥା ହେବା, କେମିତି ଲାଗୁଛି ତାଙ୍କ ବିଷୟରେ ଜାଣିବା।
ଇଏ ହେଉଛି ମା ବୁଢ଼ୀ କଣ୍ଟେଇଙ୍କ ଗେଟ୍।
ଦେଖିପାରୁଥିବେ, ଆମେ ଆସିଛୁ ବୁଢ଼ୀ କଣ୍ଟେଇ ମନ୍ଦିର, କାରଣ ଆମେ ଆସିଥିଲୁ ରାଣୀକି ଦେଖା କରିବା ପାଇଁ। ଯେହେତୁ ରାଣୀ ତା ଘରେ ଏବେ ନାହିଁ, ଆମେ ଦେଖାଉଛୁ ଏଠି ତିଆରି ହେଉଛି, ବହୁତ ସୁନ୍ଦର ଡେଭଲପମେଣ୍ଟ ଚାଲିଛି। ଆଉ ସେଠି ବି ମଧ୍ୟ ଗୋଟେ ମୂର୍ତ୍ତି ହେବାର ହେଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ କେଡ଼େ ସୁନ୍ଦର ଉଇ ହୁଙ୍କାଟେ ଅଛି ସେପଟରେ, ବହୁତ ଗଛ ବି ଅଛି। ମାଟି ପଡ଼ିଲାଣି, ଆସ୍ତେ ଆସ୍ତେ ଡେଭଲପ୍ ଚାଲିଛି। ବୁଢ଼ୀ କଣ୍ଟେଇ ମନ୍ଦିର ପାଖରେ ସୁନ୍ଦର ବରଗଛଟେ ଅଛି, ଝାଙ୍କୁଳିଆ ବରଗଛଟେ, ବସିବା ପାଇଁ ବି ଅଛି।
ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ମାଟି ଘୋଡ଼ା। ମା ବାସୁଳେଇ ମା ସୁନ୍ଦର ଭାବେ ପୂଜା ପାଉଛନ୍ତି ବରଗଛ ମୂଳରେ। ମାଙ୍କ କୃପା ସମସ୍ତଙ୍କ ଉପରେ ଜାରି ରହିଛି। ଯାହା ହଉ, ଏଠି ଯାହାର ବି ମାନସିକ ଥାଏ ସବୁ ପୂରଣ ହୁଏ। ଆଉ ଯେହେତୁ ପୂରଣ ହୁଏ, ସେ ମାଟି ଘୋଡ଼ା ବୋଧେ ଦେଇଛନ୍ତି। ଆଉ ମୋତେ ଲାଗୁଛି ଯେତିକି ପରିମାଣରେ ଆଉ ମାଟି ଘୋଡ଼ା ବହୁତ ଶାନ୍ତି ଲାଗୁଛି। ଆପଣମାନଙ୍କ ସଦା ସର୍ବଦା ଆଶୀର୍ବାଦ ରହିଛି ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ, ଭଗବାନଙ୍କ ପ୍ରାର୍ଥନା କରୁଛି। ଆଉ ତ ଦେଖୁଥିବେ କିଭଳି ରହିଛି ଦୃଶ୍ୟ, ଆଉ ବହୁତ ଭଲ ଜାଗା, ମୋତେ ବହୁତ ଭଲ ଲାଗିଲା। ଏଠିକା ଗଛ ଗୁଡ଼ିକ ପୁରା ଭରପୁର ଅଛି। ଏଭଳି ଭାବେ ରାସ୍ତା କଡ଼ର ଗଛ କାଟି ଦେଉଛନ୍ତି, ଏଠି ବହୁତ ଶାନ୍ତି ଲାଗୁଛି। ଆଉ କିଛି ସମୟ, ବହୁତ ସମୟ ଧରି ଆମେ ଏଠି ଅପେକ୍ଷାରେ ଥିଲୁ, ବହୁତ ବି ଖୁସି ଲାଗୁଛି। ଆଉ ଦେଖନ୍ତୁ କିଭଳି ଭାବେ ଚାରିପାଖର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ବି ଅଛି।
କ୍ଲିପ୍ଟା ନେଇଛ ଭଲ ନା?
ଦେଖନ୍ତୁ କିଭଳି ରହିଛି ମନ୍ଦିର, ପୁରା ରଙ୍ଗ ବି ଦିଆହେଇଛି।
କିଛିଟା କ୍ଲିପ୍ ସିଏ ନେଇଥିବ, ମୁଁ ନେଇଥିବି, ମୋର ରହୁଥିବ ନହେଲେ।
ଏବେ ବୋଧେ ଯଜ୍ଞ ଯାଇଛି, ପୂଜା ଅର୍ଚ୍ଚନା ଚାଲୁଥିଲା ବୋଧେ, ବହୁତ ସୁନ୍ଦର ଲାଗୁଛି।
ଇଏ ହେଉଛି ରାଣୀର ଘର। ଆମେ ଆସିଛୁ ରାଣୀ ଘରକୁ, ଦେଖନ୍ତୁ। ଏବେ ଆମେ ରାଣୀ ଘରକୁ ପ୍ରବେଶ କଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ରାଣୀ ଘରକୁ।
ପଛରେ।
କଥା ହେବା ରାଣୀ କେମିତି କ'ଣ ତାଙ୍କ ଚ୍ୟାନେଲରେ ଷ୍ଟ୍ରଗଲ୍ କଲେ। ମୁଁ ଆସିଛି ଶିଖିବା ପାଇଁ। ସବୁ ତ କେହି ତ ମୂଳରୁ ଜାଣିନଥାନ୍ତି, ଆଉ ସାନରୁ ବଡ଼ ହୁଅନ୍ତି। ମୁଁ ସେଇଭଳିଆ ସାନ ଭଉଣୀ ପାଖରୁ କିଛି ଶିଖିବା ପାଇଁ ଚାହୁଁଛି, ଯେହେତୁ ମୁଁ ଜାଣିନି। ଭଉଣୀ କିଛି କହିବେ?
ଆଗରୁ ମୁଁ ଯେତେ ଅନ୍ୟ ଜଣଙ୍କ ଭିଡ଼ିଓ ଦେଖିକି ମୋତେ ବି ଇଣ୍ଟରେଷ୍ଟ ହେଲା ଭିଡ଼ିଓ କରିବାକୁ। ଆଉ ସମସ୍ତେ କରୁଛନ୍ତି, କେତେ ଖୁସି। ଆଉ ମୁଁ କହିଲି ମୁଁ ବି କଲେ ମୋତେ ବି ଖୁସି ଲାଗିବ। ମୋତେ ଅନ୍ୟ ଲୋକ ଦେଖିବେ, ମୁଁ ଅନ୍ୟ ଲୋକମାନଙ୍କୁ ଦେଖୁଛି ତାଙ୍କ ଭିଡ଼ିଓ, ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କଲେ ସମସ୍ତଙ୍କୁ ବି ଭଲ ଲାଗିବ। ଆଉ ସେମିତି ଇଚ୍ଛା ହେଲା ବହୁତ, ତାପରେ ଭିଡ଼ିଓ କରିବା ଷ୍ଟାର୍ଟ କଲି।
ରାଣୀଙ୍କ ଫ୍ୟାମିଲି ପାଖରେ ବସିଛି, ପରିବାର ପାଖରେ ବସିଛି, ବହୁତ ଖୁସି ଲାଗୁଛି ମୋତେ। ଏଭଳିଆ ଭାଇ ଭାଗ୍ୟ ଦେଇଥିବାରୁ ବସେଇଛନ୍ତି ପାଖରେ, ମୋତେ ବହୁତ ଖୁସି ଲାଗୁଛି। ଯାଉ ଭାଇଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବ ମାଝୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆସିଛି ରାଣୀ ଘରକୁ ଆଉ ବହୁତ ଖୁସି ବି ଲାଗୁଛି। ଯାଜପୁରରେ ବାଣପୁରରେ ଆଉ ମା କଣ୍ଟେଇ ମନ୍ଦିର ବୁଲିଲି, ବହୁତ ଖୁସି ଲାଗିଲା। ରାଣୀକୁ ବହୁତ ଅପେକ୍ଷା କରିକି ରାଣୀକି ପାଇଲି, ଆଉ ବାପା ମାଆଙ୍କୁ ବି ବହୁତ ପାଇଲି, ଆଉ ବହୁତ ଖୁସି ଲାଗୁଛି। ବହୁତ ସୁଖୀ ପରିବାର, ଆଉ ତାଙ୍କ କଥାବାର୍ତ୍ତା ବ୍ୟବହାର ବହୁତ ଭଲ। ଆପଣମାନେ ବି ଆସନ୍ତୁ, ବହୁତ ଖୁସି, ମୋତେ ବହୁତ ଖୁସି ଲାଗୁଛି। ରାଣୀ ବି କିଛି କହିବେ।
ନମସ୍କାର। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଭାଇ ଆସିଛନ୍ତି ମୋ ପାଖକୁ। ଆଉ ବାପା, ଆପଣ?
ମୁଁ ବି ବହୁତ ଖୁସି ଲାଗିଲା, କାହିଁକି ନା ଭାଇଙ୍କର ବ୍ୟବହାର ବହୁତ ବଢ଼ିଆ। ଆଉ ଏତେ ସମୟ ଆମେ ଟିକେ, ମୁଁ ଟିକେ ଦୁଃଖିତ କ'ଣ ପାଇଁ, ମାନେ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଆମେ ଟିକେ ଯାଇଥିଲୁ, ସେପଟେ ଥିଲା କାମ, ଆଉ ସେ ଯୋଗୁଁ ଆମେ ଆଉ ଏତେ ଶୀଘ୍ର ଆସିପାରିଲୁନି। ଆଉ ଭାଇ ବୋଧେ ଟିକେ ମନ ଖରାପ
ନାଇଁ ନାଇଁ, ଆମେ ସେମିତି ଆମେ ଧୈର୍ଯ୍ୟ ରଖିଥିଲୁ କେମିତି ଆସିବ ରାଣୀ, ଆମେ ଦେଖା କରିବୁ। ରାଣୀ ଜଷ୍ଟ ଶୁଣୁ ଫେରିଲା, ଦି ଜଣ ଫେରୁଥିଲେ, ଆମେ ବହୁତ ଖୁସି। କହିଲି ଏଇ ରାଣୀ ଆସିଲେଣି, ରାଣୀ ଆସିଲେଣି। ମୋ ମନ ଭିତରେ ଉଲ୍କା ମାରିଥିଲା, ମୁଁ କହିଲି ରାଣୀକି ଟିକେ ଦେଖିବି। ଆଉ ଯାଉ ଯାଜପୁର ଘର ହେଇକି ବି ମଧ୍ୟ ମୁଁ ଆସିବି ବୋଲି ଆସିବି ବୋଲି ଭାବୁଥିଲି, ଫାଇନାଲି ମୁଁ ରାଣୀ ପାଖକୁ ଆସିଗଲି, ବହୁତ ମତେ ଖୁସି ଲାଗୁଛି। ଆଉ ଯାଉ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆହୁରି ଆଗକୁ ବି ଯାଉ, ଆଉ ଆମକୁ ବି ଟିକେ ସପୋର୍ଟ କରନ୍ତୁ, ମୁଁ ଯାହାଫଳରେ ମୁଁ ଆଗକୁ ବି ବଢ଼ିପାରେ।
ଆଜ୍ଞା, ନିଶ୍ଚିନ୍ତ ସପୋର୍ଟ ତ ଦରକାର। ଆଉ ଆପଣ ଭାଇଙ୍କ ଚ୍ୟାନେଲ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ ଭାଇଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆଉ ସେୟାର ବି କରିଦିଅନ୍ତୁ।
ଆଉ ଆମ ରାନୀର, ଆମ ବ୍ଲଗ ଭିଡ଼ିଓରେ ଆମେ ଡିସ୍କ୍ରିପସନରେ ଭାଇଙ୍କ ଲିଙ୍କଟା ଦେଇଦେବୁ, ଦେଖିବେ।
ଲିଙ୍କ, ଚ୍ୟାନେଲ୍ ଲିଙ୍କ ଆପଣ ଦେଖିବେ।
ଆଉ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିକି ତାଙ୍କୁ ଟିକେ ଆଉ ଉପରକୁ ନିଅନ୍ତୁ, କାହିଁକି ନା ସେ ବହୁତ ବର୍ଷ ହେଲା ଷ୍ଟ୍ରଗଲ୍ କଲେଣି, ଆଉ ଅଳ୍ପ ଟିକେ ବାକି ଅଛି, ଅଳ୍ପ ଟିକେ ପାଇଁ ତାଙ୍କର ଅଟକି ଯାଇଛନ୍ତି। ମାନେ ସବସ୍କ୍ରାଇବ୍ ହେଇଯାଇଛି, ୱାଚ୍ ଟାଇମ୍ଟା ମାତ୍ର ଆଉ 100 କହିଲେ ଚଳେ। ସେତିକି ପାଇଁ ବହୁତ କଷ୍ଟ ଅଛନ୍ତି, କାହିଁକି ନା କଟି କଟି ଯିବ। ଆପଣମାନେ ଟିକେ ତାଙ୍କୁ ସପୋର୍ଟ ଦେଲେ ସେ ଆଗକୁ ଯିବେ।
କିଭଳି ଭାବେ ଭିଡ଼ିଓ କଲେ ମୁଁ ଆଗକୁ ବଢ଼ିପାରିବି, ସେଇ ବିଷୟରେ ଟିକେ କିଛି ଆପଣଙ୍କ ଅଭିଜ୍ଞତା ଜଣାଇବେ। ରାଣୀ, ସେ ବିଷୟରେ ଟିକେ କିଛି କହିବେ।
ଆଉ ଭିଡ଼ିଓ କରିବେ ଆପଣ ଭଲରେ, ଯେମିତି ଲୋକଙ୍କୁ ଖରାପ ଲାଗିବନି ଆପଣଙ୍କ କଥା, ସେମିତି କରିବେ। ଆଉ କ୍ୟାମେରାକୁ ଅନେଇକି କରିବେ, ଯେମିତି ଲୋକଙ୍କୁ ଲାଗିବ ମୋ ସହିତ କଥା ହେଉଛନ୍ତି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ମାନେ ଲୋକ ଯେମିତି ଭିଡ଼ିଓ କରୁଛନ୍ତି ତାଠାରୁ ଟିକେ ଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଲୋକମାନଙ୍କୁ ଦେଖାନ୍ତୁ ଆଉ ଶିଖାନ୍ତୁ ବି, ଆଉ ଯେମିତି ତାଙ୍କେ ନୂଆ ନୂଆ ଜିନିଷ ଜାଣିପାରିବେ, ଜାଣିକି ବହୁତ ଖୁସି ହେବେ ସେମିତି।
ମୁଁ ଚେଷ୍ଟା କରିବି ମୁଁ ସବୁବେଳେ ବେଷ୍ଟ ଦେବା ପାଇଁ। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି, ଏତେ ସମୟ ବସିକି କଥା ହେଲିନି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you.
ଆଜ୍ଞା।
ଆଜ୍ଞା।
ନମସ୍କାର।
ହଁ, ନମସ୍କାର।
ରାଣୀ ଆସିଛି।
ଆଜ୍ଞା।
ନାଁଟା ମୁଁ ଭୁଲି ଯାଇଛି।
ଇଏ ରଞ୍ଜିତା।
ଆଜ୍ଞା।
ହଉ, ଏମିତି ଅସୁବିଧା ସୁବିଧା ଯେତେବେଳେ ଆସିବେ ସେତେବେଳେ ଆମେ ତ ଅଛୁ। ଆଉ ଫୋନ୍ ନମ୍ବର ତ ନେଇଗଲେ, ଆଉ ଫୋନ୍ କରିବେ, ଆଉ ଫୋନ୍ କରିକି ଆସିବେ। ଏମିତି ଟିକେ କାମ ଦାମରେ ପଳଉ, ଆଉ ରହୁନୁ ଘରେ ଆଉ।
ଆଜ୍ଞା, ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓ ଯଦି ଆଜ୍ଞା ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।